ଖାକିରେ ଲାଗିଛି ଦାଗ। କପ୍ତିପଦା ଥାନା ଏଏସ୍ଆଇ ଶୁଭେନ୍ଦୁ ବେହେରାଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆସିଛି, ଯାହାକୁ ନେଇ ଏବେ ନବୀନ ନିବାସରେ ଫେରାଦ ହୋଇଛନ୍ତି ଅଭିଯୋଗକାରିଣୀ। ନ୍ୟାୟ ଦାବିରେ ନବୀନ ନିବାସରେ ଦୁଷ୍କର୍ମ ପୀଡ଼ିତା। କପ୍ତିପଦା ଥାନା ଏଏସ୍ଆଇ ଶୁଭେନ୍ଦୁ ବେହେରାଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣି ନ୍ୟାୟ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ତେବେ ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନ ପାରି ତାଙ୍କ ଅଭିଯୋଗ ପ୍ରକୋଷ୍ଠରେ ଗୁହାରି ଜଣାଇଛନ୍ତି। ମେ 12 ତାରିଖ ଦିନ କପ୍ତିପଦା ଥାନା ଏଏସ୍ଆଇ ଶୁଭେନ୍ଦୁ ବେହେରା ଜୋର ଜବରଦସ୍ତି ପୀଡ଼ିତାଙ୍କ ଘରେ ପଶିଥିଲେ। ତାଙ୍କୁ ଦୁଷ୍କର୍ମ କରିବା ପରେ ସେଠୁ ଯିବାବେଳେ ଘର ଗ୍ରିଲ୍ ବାଜି ତାଙ୍କ ମୁଣ୍ଡ ଫାଟିଯାଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ଏଏସ୍ଆଇ ଶୁଭେନ୍ଦୁ ବେହେରା ଜାଣିଶୁଣି ମିଛ ମାମଲାରେ ତାଙ୍କ ପରିବାର ଲୋକଙ୍କୁ ଫସାଇ ଗିରଫ କରିଥିବା ଅଭିଯୋଗ କରିଛନ୍ତି।
ଆଜ୍ଞା, ରାତି ଅଧ ରାତିରେ କପ୍ତିପଦା ଥାନାର ଏଏସ୍ଆଇ ଶୁଭେନ୍ଦୁ ବେହେରା ମୋ ରୁମ୍କୁ ପଶି ମୋତେ ଦୁଷ୍କର୍ମ କରିଛନ୍ତି। ସେଇ ଅଭିଯୋଗ ନେଇ ମୁଁ ଥାନାରେ ଯାଇକି କପ୍ତିପଦା ଥାନାରେ ଆଇଆଇସିଙ୍କୁ ଏଫଆଇଆର୍ ଦେଲି। ସେ ଆମକୁ ସାଙ୍ଗେ ସାଙ୍ଗେ ଜେଲକୁ ପଠାଇଦେଲେ ବିନା ଦୋଷରେ। ଆଜ୍ଞା, ଛୋଟ ଛୋଟ ତିନି ପିଲା ବି ଆମର ଜେଲକୁ ପଠାଇ ଦେଇଛନ୍ତି। ଶ୍ୱଶୁରଙ୍କୁ ପଠାଇଛନ୍ତି, ସ୍ୱାମୀଙ୍କୁ ପଠାଇଛନ୍ତି, ଆମର ଏଣ୍ଟାୟାର ଫ୍ୟାମିଲିକୁ ସେ ପଠାଇ ଦେଇଛନ୍ତି। ପ୍ରାୟ 1:30 ପାଖାପାଖିରେ ସେ ମୋ ରୁମ୍କୁ ପଶି, ସ୍ୱାମୀ ଦେଉର ନଥିଲେ, ବାହାଘରକୁ ଯାଇଥିଲେ। ତ ସେତେବେଳକୁ ଆମର ଗରମ ଦିନ ଯେହେତୁ, ସେଇଥିପାଇଁ ଆମର ଡୋର୍ ଖୋଲା ଥିଲା। ତ ଗ୍ରିଲ୍ ଖୋଲି ସେ ମୋ ରୁମ୍କୁ ସିଧାସଳଖ ପଶିଛନ୍ତି। ଲାଇଟ୍ ଅଫ୍ ଥିଲା, ସିଧା ଯାଇକି ମୋତେ ଦୁଷ୍କର୍ମ କରିଛନ୍ତି। ମୁଁ ଯେତେବେଳେ ଚିଲେଇଲି, ସେତେବେଳକୁ ଆମର ସାନ ଯା ଦୌଡ଼ି ଆସିବାରୁ ମୋ ଚିତ୍କାର ଶୁଣି ତାଙ୍କୁ ବି, ମାନେ ଯେତେବେଳେ ସମସ୍ତେ ଦୌଡ଼ି ଆସିଲେ, ସେତେବେଳେ ସେ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିଲେ। ସେଇ ଟାଇମ୍ରେ ଆମର ବାରଣ୍ଡାରେ ଲାଗିଥିବା ଗ୍ରିଲ୍ରେ ତାଙ୍କ ମୁଣ୍ଡ ବାଡ଼େଇ ହେଇ ସେ ସେଇଠି ବେହୋସ ହେଇକି ପଡ଼ିଲେ।
ଆଜ୍ଞା, ମେ 12 ତାରିଖ ସେମିତି ରାତି 1:30 କାନ୍ତରୁ ହେବ, କ'ଣ ହେଇଛି ତ ମୁଁ ଭିତରେ ଜାଣିନାହିଁ, କିନ୍ତୁ ମୋ କ୍ୟାମେରାରେ ସବୁ କଏଦ ଅଛି। ମୋ ଘରେ ସିସି କ୍ୟାମେରା ଲାଗିଛି। ସିସି କ୍ୟାମେରା ଥାନାବାଲା ନେଇଯାଇଛନ୍ତି। ଆମକୁ ଜେଲ୍ ପଠାଇଦେଲା ପରେ ସେ ସିସି କ୍ୟାମେରାକୁ ନେଇକି 5 ମାସ ହେଲା ଆଜ୍ଞା ରଖିଲେଣି। 5 ମାସ ହେଲା ସେ ମିଡ଼ିଆକୁ ଦେଉନାହାନ୍ତି କି କୋର୍ଟରେ ପ୍ରଯୋଗ କରୁନାହାନ୍ତି। ସେଥିରେ ଆମର ଯେତିକି
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସମାଜସେବୀ ନମ୍ରତା ଚଢ଼ା। ମ୍ୟାଡ଼ାମ ଚଢ଼ା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ମ୍ୟାଡ଼ାମ ଚଢ଼ା, ସରକାର ଗୋଟେ ପଟେ 5Tର କଥା କହୁଛନ୍ତି, ଅନ୍ୟପଟେ ମୋ ସରକାର ଯୋଜନା ଆରମ୍ଭ କରିବାକୁ ଯାଉଥିବା ବେଳେ ଥାନା ପୋଲିସ ଷ୍ଟେସନର ଫିଡବ୍ୟାକ୍ ମଧ୍ୟ ନିଆଯିବ, ଲୋକଙ୍କର ଫିଡବ୍ୟାକ୍ ନିଆଯିବ। ଆଉ ଏଭଳି ସ୍ଥିତିରେ ସୁଦୂର ମୟୂରଭଞ୍ଜରୁ ଜଣେ ପୀଡ଼ିତା ରାଜଧାନୀ ନବୀନ ନିବାସକୁ ଆସି ପହଞ୍ଚୁଛନ୍ତି, ଅଭିଯୋଗ କରିବାକୁ ଆସୁଛନ୍ତି, ତାଙ୍କୁ ମୟୂରଭଞ୍ଜରେ ନ୍ୟାୟ ମିଳୁନି। ଏଭଳି ସରକାରଙ୍କ 5T ଯୋଜନା, ଏଭଳି ସରକାରଙ୍କ ମୋ ସରକାର ଯୋଜନା।
ନା, ଏଇଠି ମୁଁ ପ୍ରଥମରେ କହିବି ଯେ ମୁଁ ଧନ୍ୟବାଦ ଦେବି ସେ ନାରୀକୁ ଯୋଉ ଏତେ ସାହସ କରିକି। ମୁଁ ଜାଣିଛି ବାରିପଦା ସେପଟେ ଉଦଲାରୁ ଏଇ ସବୁ ଇଣ୍ଟେରିୟରରୁ ଝିଅମାନେ ଆସିକି ଅଭିଯୋଗ କରିବାଟା ସହଜ ନୁହେଁ। ପରିବାର ଲୋକ, ସମସ୍ତ ଗାଁ ଲୋକ ମାନେ ଯୋଉମାନେ ଅଛନ୍ତି, ତାଙ୍କର ବି ବହୁତ ଗୁଡେ ମାନେ କାଟ ବାକ୍ୟର ତାଙ୍କର ଶିକାର ହବାକୁ ପଡେ, ସବୁ ସୋସିଆଲ ଷ୍ଟିଗ୍ମା ଥାଏ। ତାହା ପରେ ବି ସେ ଥାନାକୁ ଆସିପାରିଛନ୍ତି ଏବଂ କହିପାରୁଛନ୍ତି। କିନ୍ତୁ ମୁଁ ତାଙ୍କୁ ଅନୁରୋଧ, ଆପଣଙ୍କୁ ଯଦି ନ୍ୟାୟ ପାଇବାର ଅଛି, ଆପଣ ଯୋଉ ମୁଖ୍ୟମନ୍ତ୍ରୀ ଘରକୁ ଆସିଛନ୍ତି, ଗଣମାଧ୍ୟମକୁ ଆସୁଛନ୍ତି, ସେଟା ଠିକ, କିନ୍ତୁ ଯଦି ସଠିକ ବାଟରେ ଯିବେ, ସଠିକ ଜାଗାରେ ଯଦି ନିଜର ଅଭିଯୋଗ ଦେବେ, ତାହେଲେ ଆପଣ ନିଶ୍ଚିତ ଜଷ୍ଟିସ ପାଇପାରିବେ। ପ୍ରଥମ କଥା, ସେ ନିଜରି ଥାନାରେ ଗୋଟେ ଏଫଆଇଆର ଦିଅନ୍ତୁ। ଏଟା ହଉଛି ଗୋଟେ ନିୟମ। ଏଫଆଇଆର ଦିଅନ୍ତୁ। ଏଫଆଇଆର ଯଦି ତାଙ୍କର ଥାନା ଅଧିକାରୀ ରଖିବେ ନାହିଁ, ତାଙ୍କ ଉପରେ ଯୋଉ ଦୁଷ୍କର୍ମ ହେଇଛି, ତାହେଲେ ସେ ସୁପରିଟେଣ୍ଡେଣ୍ଟ ଅଫ ପୁଲିସକୁ ଦେବେ, ତାଙ୍କୁ ଧରିବେ। ଯଦି ନ ଦଉଛନ୍ତି, କୋର୍ଟରେ କେସ୍ କରିବେ ଏବଂ କୋର୍ଟରେ କେସ୍ କରିଲା ପରେ ସବୁ ତଥ୍ୟ, ପ୍ରମାଣ, ସମୟ, କେମିତି ଗ୍ରିଲ ସାଥିରେ ବାଡ଼େଇଲେ ତାଙ୍କର ମାନେ ଖଣ୍ଡିଆ ହେଇଛନ୍ତି, ତାର ମେଡିକାଲ ନିଶ୍ଚିତ କିଛି ଏଭିଡେନ୍ସ ଥିବ, କଣ ଥିବ, ଏବଂ ତାଙ୍କ ପରିବାର ଲୋକଙ୍କ ଉପରେ ପୁଲିସ ମାନେ ଗୋଟେ ଅଲଗା କେସ୍ ଦେଇକି ତାକୁ ଫସେଇଛନ୍ତି, ତ ସେ ବି କୋର୍ଟରେ
ମ୍ୟାଡ଼ାମ ଚଢ଼ା, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବୁ। ତେବେ ପ୍ରସଙ୍ଗରେ ମହିଳା ଜଣଙ୍କ ଯାହା ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ପ୍ରସଙ୍ଗରେ ନିଜେ ଏଏସ୍ଆଇ ଶୁଭେନ୍ଦୁ ବେହେରା ଏବଂ କପ୍ତିପଦା ଥାନା ଅଧିକାରୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା ପ୍ରଥମେ।
ଯାହା ସେ ଅଭିଯୋଗ କରୁଛନ୍ତି ସେ ମହିଳା ଜଣକ, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଆକ୍ରୋଶମୂଳକ ଭାବ। କାରଣ ଯେହେତୁ ସେମାନେ ଜଣେ ପୋଲିସ ଅଫିସରକୁ ପିଟିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କେସ୍ ହେଇଛି, ତେଣୁ ସେଇ କେସ୍ରୁ ଉଦ୍ଧାର ପାଇବା ପାଇଁ ସେମାନେ ଏଇଭଳିଆ ମୋ ବିରୁଦ୍ଧରେ ଏକ ଚକ୍ରାନ୍ତମୂଳକ ଗୋଟେ କାମ କରିଛନ୍ତି।
ଏଇଟା ଗୋଟେ ଆମର କେସ୍ ହେଇଥିଲା ପୂର୍ବରୁ। ସେ ଏସ୍ଆଇ ଯାଇଥିଲେ ଆକ୍ୟୁଜ୍ ଆରେଷ୍ଟ କରିବାକୁ, ସେଠି ତାଙ୍କୁ ଆସଲ୍ଟ ହେଲା। ତାପରେ କେସ୍ ହେଇକି ଆକ୍ୟୁଜ୍ ଆରେଷ୍ଟ ହିଁ ଫ୍ରଡ଼୍ ହେଇଛି।
ଥିଲା ଯେ ସେ ଏତଲା ଦେବା ପାଇଁ ଆସିଥିଲେ ଏବଂ ସେଇ ସମୟରେ
ନାଇଁ, ସେମାନେ କିଛି ରିଟର୍ନ ଦେଇନାହାନ୍ତି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ନିଜେ ଅଭିଯୋଗକାରିଣୀ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଜାଣିବାକୁ ଚାହିଁବୁ ଯେ ଘଟଣା ଏଭଳି କ'ଣ ହେଲା ଯେ ଆପଣ ସୁଦୂର ମୟୂରଭଞ୍ଜରୁ ଭୁବନେଶ୍ୱର ଆସିବାକୁ ବାଧ୍ୟ ହେଲେ?
ଆଜ୍ଞା, ପୂର୍ବରୁ ଆମର ଗୋଟେ କେସ୍ ହେଇଥିଲା।
ଯେଉଁ କେସ୍ରେ କି ମୁଁ ମୋ ପରିବାର ଲୋକଙ୍କ ବିରୋଧରେ ମନୋମାଳିନ୍ୟ କେସ୍ ହେଇଥିଲା, ଯେଉଁଥିରେ କି ଆମେ କପ୍ତିପଦା ଥାନାରେ ମୁଁ ମୋ ବାପ ଘର ଲୋକ କେସ୍ କରିଥିଲୁ। ସେ କେସ୍ରେ ସମାଧାନ ପାଇଁ ଆମେ ଏଫଆଇଆର୍ ଦେଇଥିଲୁ କପ୍ତିପଦା ଥାନାରେ। ଯେହେତୁ ସେ କେସ୍ରେ କୌଣସି ସମାଧାନ କରିଲେ ନାହିଁ କପ୍ତିପଦା ଥାନାରେ, ସେ ଏଏସ୍ଆଇ ଶୁଭେନ୍ଦୁ ବେହେରା ଯିଏକି ସେ ଆମ ଫୋନ୍ ନମ୍ବର ନେଇକି ମୋତେ ବାରମ୍ବାର ଫୋନ୍ କରନ୍ତି। ତାପରେ ମୋତେ ମୋ ବାପ ଘରକୁ ରହିବା ପାଇଁ କହିଲେ। ତାପରେ ମୋତେ କହିଲେ ଯେ ଠିକ୍ ଅଛି, ତୁମେ ତୁମ ବାପ ଘର ପାଖରେ ରହିଥାଅ, ମୁଁ ଫୋନ୍ ଫାନ୍ କରିକି ମୁଁ ସବୁକିଛି ବୁଝିବି। ତାପରେ ମୋତେ ମଝିରେ ବହୁତ ବାର ଫୋନ୍ କରିଛନ୍ତି। ମୁଁ 2 ମାସ ରହିବା ଭିତରେ ବାପ ଘର ପାଖରେ ମୋତେ 4-5 ଥର ଫୋନ୍ କରିକି ମୋତେ ବହୁତ ଅଭଦ୍ର କଥା କହିଛନ୍ତି। ଏଠୁକୁ ସେଠୁକୁ ଡାକିଛନ୍ତି, ଏଠିକି ଆସ, ସେଠିକି ଆସ, ମୋ ସାଥିରେ ମିଳାମିଶା କରିବ, ମୁଁ ସବୁ କେସ୍ର ସମାଧାନ କରିଦେବି। ଯାହାଫଳରେ କି ମୁଁ ଯାଇନାହିଁ। ସେଇଥିପାଇଁ ଯେହେତୁ କେସ୍ ଯେହେତୁ ସମାଧାନ ନ ହେଇପାରିଲା, ମୁଁ ସେଇଥିପାଇଁ ବାଲେଶ୍ୱର ମହିଳା କମିଶନରେ ମୁଁ ଏଫଆଇଆର୍ କଲି। ସେଇଠୁ ମହିଳା କମିଶନ ବାଲା ମୋତେ ନେଇକି ମୋ ଶାଶୁଘର ପାଖରେ ମ୍ୟୁଚୁଆଲ୍ କରିକି ମୋତେ ଛାଡ଼ିକି ଆସିଲେ। ସେଇଦିନ ପାଖରୁ ଆମର ଭଲ। ପୁଣି ଗତ 12/5/2019 ତାରିଖ ରାତି ପ୍ରାୟ 1:30 ସମୟରେ ଜଣେ ବ୍ୟକ୍ତି ମୋର ଦେଉର ସ୍ୱାମୀ ଅନୁପସ୍ଥିତି ବେଳେ ମାନେ ଅଧା ରାତିରେ ମୋ ରୁମ୍ରେ ପଶିକି ମୋତେ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋ ଦେହରେ ଲୁଗାପଟା ଖୋଲି, ମାନେ ଯେତେବେଳେ ଖୋଲି ସାରିଛନ୍ତି, ମୁଁ ସେତେବେଳକୁ ଚିତ୍କାର କଲି। ମୋ ପାଖରେ ଥିବା ରୁମ୍ରେ ମୋ ସାନ ଯା ଶୋଇଥିଲା। ସେ ମୋ ଚିତ୍କାର ଶୁଣିକି ମୁଁ ଯେତେବେଳେ ଡାକିଛି, ଦୌଡ଼ି ଆସ, ଦୌଡ଼ି ଆସ, କିଏ ମୋ ରୁମ୍ରେ ପଶିଛନ୍ତି, ମୋତେ ଦୁଷ୍କର୍ମ କରୁଛନ୍ତି, ସେତେବେଳେ ମୋ ସାନ ଯା ଦୌଡ଼ି ଆସିଲେ। ଆସିବାରୁ ସେ ମୋତେ ଛାଡ଼ି ଦେଇ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିଲେ। ସେଇ ସମୟରେ ମୋ ସାନ ଯା ବି ଅଟକାଇବା ପାଇଁ ଚେଷ୍ଟା କରିଛନ୍ତି, ଯାହାଫଳରେ କି ସାନ ଯାଙ୍କୁ ବି ପିଟିକି ସେ ବେହୋସ କରି ପକାଇଛନ୍ତି। ତାପରେ ଆମ ଗ୍ରିଲରେ ଲାଗିଥିବା, ଆମ ବାରଣ୍ଡାରେ ଲାଗିଥିବା ଗ୍ରିଲରେ ତାଙ୍କର ମୁଣ୍ଡ ବାଡ଼େଇ ହୋଇଯାଇକି ସେ ତଳେ ପଡ଼ିଯାଇଛନ୍ତି।
ମ୍ୟାଡ଼ାମ, 4 ମାସ ହେଲାଣି ଘଟଣା ହେଲାଣି। 4 ମାସ ଭିତରେ ଆପଣ ନ୍ୟାୟ ପାଇବା ପାଇଁ କେଉଁ କେଉଁ ଫୋରମକୁ ଯାଇଛନ୍ତି, କେଉଁଠି କେଉଁଠି ଅଭିଯୋଗ କରିଛନ୍ତି, ସେଠାରେ ରେସ୍ପନ୍ସ କିଭଳି ଆପଣଙ୍କୁ ମିଳିଛି?
ଆଜ୍ଞା, ଆମେ ପ୍ରଥମେ 13 ତାରିଖ, 12 ତାରିଖ ରାତିରେ ଯେହେତୁ ଘଟଣା ଘଟିଛି, ଆମେ 13 ତାରିଖ ଦିନ ନିଜେ, 12 ତାରିଖ ରାତିରେ ଆଇଆଇସି ମ୍ୟାଡ଼ାମ୍ ରୀନା ବେହେରା ନିଜେ ଆସି ମୋତେ କହିଛନ୍ତି ଯେ ଯଦି ତୁମ ଉପରେ ଦୁଷ୍କର୍ମ ହେଇଛି, ତେବେ ତୁମେ ଏଫଆଇଆର୍ ଆସିକି ସକାଳେ ଦିଅ, ମୁଁ ତାର ତଦନ୍ତ କରିବି, ଇନକ୍ୱାରି କରିବି। କିନ୍ତୁ ତା ଦିନ ସକାଳକୁ ଆମେ ଏଫଆଇଆର୍ ନେଇକି ଗଲାବେଳକୁ ଆମକୁ ଅଧଘଣ୍ଟା ଭିତରେ କଟ୍ ଫରୱାର୍ଡ଼ କରିକି ଜେଲକୁ ପଠାଇ ଦେଇଛନ୍ତି। ଆମେ ସେଠି 23 ଦିନ ରହିଲେ। ମୋ ଛୋଟ ଛୋଟ ପିଲାମାନେ ବି ବହୁତ କଷ୍ଟ ସେଠି ପାଇଛନ୍ତି।
କିନ୍ତୁ ନିଜେ ଥାନା ଅଧିକାରୀ ଏଏସ୍ଆଇ ଶୁଭେନ୍ଦୁ ବେହେରା ତ କହୁଛନ୍ତି ଆକ୍ରୋଶମୂଳକ ଭାବେ ବେଲ୍ରେ ଆସିବା ପରେ ଆପଣ ସେମାନଙ୍କୁ ଫସାଇବା ପାଇଁ ଚେଷ୍ଟା କରୁଛନ୍ତି। ନିଜେ ଏଏସ୍ଆଇ ଶୁଭେନ୍ଦୁ ବେହେରା କହୁଛନ୍ତି ଯେ ଆପଣ ବେଲ୍ରେ ଆସିବା ପରେ ତାଙ୍କୁ ହଇରାଣ କରିବା ପାଇଁ ଆକ୍ରୋଶମୂଳକ ଭାବେ ଏଭଳି ଅଭିଯୋଗ ଆଣୁଛନ୍ତି।
ଆଜ୍ଞା, ସମ୍ପୂର୍ଣ୍ଣ ମିଛ ଆଜ୍ଞା। ମୁଁ କ'ଣ ମୋ ଇଜ୍ଜତକୁ ପଦାରେ ପକେଇବା ପାଇଁ କ'ଣ ଗୋଟେ ଅଫିସରଙ୍କ ନାଁରେ କ'ଣ ପାଇଁ ମୁଁ ମିଛ କହିବି ଆଜ୍ଞା? ମୋ ଉପରେ ଦୁଷ୍କର୍ମ ହୋଇଛି ବୋଲି ମୁଁ ଆଜି ଏତେ ବଡ଼ ପର୍ଯ୍ୟନ୍ତ ନ୍ୟାୟ ପାଇବା ପାଇଁ ଆସିଛି।
ଏ ଘଟଣାକୁ ନେଇ ଆପଣ ମୟୂରଭଞ୍ଜ ଏସ୍ପିଙ୍କୁ ଜଣାଇଥିଲେ, ଜିଲ୍ଲା ଏସ୍ପିଙ୍କୁ ଜଣାଇଥିଲେ ଏ ସମ୍ପର୍କରେ?
ଆଜ୍ଞା, ମୟୂରଭଞ୍ଜ ଏସ୍ପିଙ୍କୁ ଜଣେଇଛୁ, ଉଦଳା ଏସ୍ଡିପିଓଙ୍କୁ ବି ଜଣେଇଛୁ, ଏସ୍ପିଙ୍କ ପାଖକୁ ବି ଯାଇଛୁ। ପୁରୁଣା ଏସ୍ପି ଯିଏ ଥିଲେ ତାଙ୍କୁ ଜଣେଇଛୁ। ନୂଆ ଏସ୍ପି ଯେଉଁ ଏବେ ଆସିଲେ ତାଙ୍କ ପାଖକୁ ବି ଆମେ 2 ଦିନ ଧରି ଧାରଣା ଦେଲା ପରେ ଏସ୍ପିଙ୍କ ଦର୍ଶନ ଦେଖା ମିଳିକି ଆମେ ସାକ୍ଷାତ କରିକି ଏସ୍ପିଙ୍କୁ ସବୁ କଥା ଜଣେଇଛୁ, ସବୁ ଡକୁମେଣ୍ଟସ୍ ଆମେ ଦେଇଛୁ ଯେ ଆମର କୌଣସି ଦୋଷ ନାହିଁ। ତଥାପି ଆମେ ନ୍ୟାୟ ପାଇପାରିଲୁନି। ଶେଷରେ ଆମେ ଭୁବନେଶ୍ୱର ହ୍ୟୁମାନ୍ ରାଇଟ୍ସଙ୍କ ପାଖରେ ଯାଇକି ଏଫଆଇଆର୍ ଦେଇଛୁ। ସେଠି ବି କୌଣସି ଏତେ ପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲା ନାହିଁ। ଶେଷରେ ଆମେ ଏଇଠିକୁ ଆସିଛୁ। ଯଦି ଏଇଠୁ ଆମର କିଛି ନ୍ୟାୟ ନ ମିଳିଲା, ମୋ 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 ଚରିତ୍ରରେ ଲାଗିଥିବା ଦାଗ ଯଦି କୌଣସି ନ୍ୟାୟ ନ ପାଇପାରିଲା, ତେଣୁ ମୁଁ ଏଇଠି ଆତ୍ମହତ୍ୟା କରିମି।
ତେବେ ଜିଲ୍ଲା ଏସ୍ପି, ମୟୂରଭଞ୍ଜ ଜିଲ୍ଲା ଏସ୍ପି କୁହନ୍ତୁ, କପ୍ତିପଦା ଏସ୍ଡିପିଓ କୁହନ୍ତୁ, ଆପଣଙ୍କୁ ନ୍ୟାୟ ଦେବା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି?
ନାଇଁ, ମୁଁ କୋର୍ଟରେ ବି, ଏସଡିଜେଏମ୍ କୋର୍ଟରେ ବି ମୁଁ କେସ୍ କରିଛି।
ତେବେ ଆପଣ ଯେତେବେଳେ କୋର୍ଟକୁ ମଧ୍ୟ ଯାଇଥିଲେ, ଚାଲାଣ କରିଥିଲେ, ଆପଣଙ୍କୁ ଯଦି 12 ତାରିଖରେ ଘଟଣା ଘଟିଲା, 13 ତାରିଖରେ ଆପଣଙ୍କୁ ଚାଲାଣ ଫରୱାର୍ଡ କରାଗଲା, ତ ବିଚାରପତିଙ୍କ ଆଗରେ ଆପଣ ଏ କଥା ଉଠେଇଥିଲେ ଯେ ମୋ ସହିତ ଏଭଳି ଘଟିଛି, ମୁଁ ଏଫଆଇଆର ଦେବାକୁ ଆସିଥିଲି, ମୋତେ ଚାଲାଣ କରାଯାଉଛି, ବିଚାରପତିଙ୍କୁ ଆପଣ ଜଣାଇଛନ୍ତି?
ଆଜ୍ଞା, ଜଣାଇଥିଲୁ। ବିଚାରପତି କହିଲେ ଆମେ କିଛି ବର୍ତ୍ତମାନ କରିପାରିବୁ ନାହିଁ ଆଜ୍ଞା।
ତ ଆଜି ଆପଣ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ନବୀନ ନିବାସ ଯାଇଥିଲେ, ସେଠି କାହା ସହିତ ସାକ୍ଷାତ କଲେ, ସେଠାରୁ କ'ଣ ପ୍ରତିଶ୍ରୁତି ମିଳିଛି?
ଆଜ୍ଞା, ନବୀନ ସରକାରଙ୍କ ସାଥିରେ ଆମେ ସାକ୍ଷାତ ହେଇପାରିଲୁ ନାହିଁ। ତାଙ୍କର ଅନ୍ୟ ଷ୍ଟାଫ୍ ମାନଙ୍କ ସାଥିରେ ଆମେ ଦେଖା ସାକ୍ଷାତ କଲୁ। ଆମେ ବସିଥିଲୁ ଅନଶନ କରିବା ପାଇଁ ଯେ ଆମକୁ ନ୍ୟାୟ ମିଳିବା ଦରକାର, ଆମେ ଏଠୁ ଯିବୁ ନାହିଁ, ଆମେ ଏଇଠୁ ଆତ୍ମହତ୍ୟା କରିବୁ। ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ତୁରନ୍ତ ପଦକ୍ଷେପ ନେବୁ ବୋଲି।
ପ୍ରତିଶ୍ରୁତି ମିଳିଛି ଯେ ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି, ଯାହା ବିରୋଧରେ ଆପଣ ଅଭିଯୋଗ ଆଣୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେ ନବୀନ ନିବାସ ତରଫରୁ ଆପଣଙ୍କୁ ଦୃଢ଼ ପ୍ରତିଶ୍ରୁତି ମିଳିଛି?
ଆଜ୍ଞା।
ତେବେ ଆପଣଙ୍କୁ କ'ଣ ପାଇଁ ଲାଗୁଛି ଯେ ଏଏସ୍ଆଇ ଶୁଭେନ୍ଦୁ ବେହେରାଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ? କାହା ଚାପରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ? ଏଭଳି କ'ଣ ପାଇଁ ହେଉଛି? 4 ମାସ ଧରି ଘଟଣା ଘଟିଲାଣି, ଏପର୍ଯ୍ୟନ୍ତ ତାଙ୍କ ବିରୋଧରେ ନା ଚାର୍ଜସିଟ୍ ଦାଖଲ କରାଯାଉଛି ନା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କାହା ଚାପରେ କରାଯାଉଛି ଆପଣ ଭାବୁଛନ୍ତି?
ଆଜ୍ଞା, ଉପରୁ ଅଫିସର ବୋଧେ ଚାପ ପକାଉଛନ୍ତି ଯେ ଏ କେସ୍ର କୌଣସି ତଦନ୍ତ କରାଯାଉ ନାହିଁ, ଏ କେସ୍କୁ ଚପେଇ ଦିଆଯାଉ।
କିନ୍ତୁ ନିଜେ ଏଏସ୍ଆଇ ଶୁଭେନ୍ଦୁ ବେହେରା ତ କହୁଛନ୍ତି ଆପଣ ବେଲ୍ରୁ ଆସିବା ପରେ ଆକ୍ରୋଶମୂଳକ ଭାବେ ତାଙ୍କୁ ଫସାଇବାକୁ ଚେଷ୍ଟା କରୁଛନ୍ତି।
ନାଇଁ ଆଜ୍ଞା, ସମ୍ପୂର୍ଣ୍ଣ ମିଛ କଥା।
ଏଏସ୍ଆଇ ଶୁଭେନ୍ଦୁ ବେହେରା ଏହା ମଧ୍ୟ କହିଛନ୍ତି ଯେ ସିସିଟିଭି ଦେଖିଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। କେଉଁଠି ନା କେଉଁଠି ସେ ନିଜ ଅଭିଯୋଗରେ ସେ ପାଲଟା ଅଭିଯୋଗ ଯାହା କରିଛନ୍ତି, ସେଥିରେ ସେ ଦୃଢ଼ ନିଶ୍ଚିନ୍ତ ଯେ ଯଦି ସିସିଟିଭି ଦେଖାଯାଏ ତାହେଲେ ଘଟଣା ସାମ୍ନାକୁ ଆସିବ। କପ୍ତିପଦା ଥାନା ଅଧିକାରୀ ନିଜେ କହିଛନ୍ତି।
ଆଜ୍ଞା, ଆମ ଘରେ ଲାଗିଥିବା ସିସିଟିଭି ଫୁଟେଜ ଦେଖିଲେ ହିଁ ଆପଣମାନେ ସବୁ ସତ କଥା ହିଁ ଜାଣିପାରିବେ। ଆମ ସିସିଟିଭି ଆମକୁ ଫରୱାର୍ଡ କଲା ପରେ 3 ଦିନ ପରେ ଆମ ସିସିଟିଭି ନେଇ ଆସୁଛନ୍ତି, ସେଇଥିରେ ହିଁ ଆମର ସବୁ ସତ ପ୍ରମାଣ ଲୁଚିକି ରହିଛି। କିଏ ସତ
ତ ଆପଣଙ୍କୁ ଲାଗୁଛି ଯେ ଆପଣ ନବୀନ ନିବାସ ଆସିଥିଲେ, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ସେଠାରୁ ପ୍ରତିଶ୍ରୁତି ମିଳିଛି ଆପଣଙ୍କୁ ନ୍ୟାୟ ମିଳିବ? ଆପଣଙ୍କୁ ଲାଗୁଛି, ଆପଣଙ୍କୁ ହୃଦୟଙ୍ଗମ ହେଉଛି ଯେ ଆପଣ ଅତି ଶୀଘ୍ର ନ୍ୟାୟ ପାଇବେ?
ଆଜ୍ଞା, ଯଦି ନ୍ୟାୟ ନ ପାଇଲୁ ଆମେ, ମୁଁ ଏଇଠି କହିଲି ଆତ୍ମହତ୍ୟା କରିବି। ନବୀନ ନିବାସ ସାମ୍ନାରେ ହିଁ ଆମେ ଆତ୍ମହତ୍ୟା କରିବେ। ଏ ଜୀବନ ରଖିକି ଲାଭ କ'ଣ? ଯଦି ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ପାଉଛି କିନ୍ତୁ ଦୋଷୀ ବାହାରେ ବହୁତ ଭଲରେ ବୁଲି ପାରୁଛି, ତାହେଲେ ମୋ ଜୀବନ ରଖିକି ଲାଭ କ'ଣ? ଏମିତି ଦୁନିଆର ବହୁତ ଅତ୍ୟାଚାର ହେଇପାରିବ ତାହେଲେ।
ଓକେ, ବହୁତ ବହୁତ ଧନ୍ୟବାଦ। ନିଜେ ଅଭିଯୋଗକାରିଣୀ ଆମ ସହିତ ଆଲୋଚନା କରୁଥିଲେ ଯେ 4 ମାସ ହେଲାଣି ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନି। ଏସ୍ଡିପିଓଙ୍କ ସହିତ ଆଲୋଚନା କରିଛନ୍ତି, ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନଥିବା ବେଳେ ଶେଷରେ ସେ ନବୀନ ନିବାସ ଆସି ପହଞ୍ଚିଛନ୍ତି, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଶା କରିଛନ୍ତି ଯେ ଯଥାଶୀଘ୍ର ନ୍ୟାୟ ମିଳିବ। ଯଦି ନ୍ୟାୟ ନ ମିଳେ ତାହେଲେ ସେ ଜୀବନ ହାରିବେ, ଏ ନେଇ ମଧ୍ୟ ଧମକ ଦେଇଛନ୍ତି ବା ଚେତାବନୀ ଦେଇଛନ୍ତି। ତେବେ ଘଟଣା ନେଇ ନିଜେ କପ୍ତିପଦା ଥାନା ଏଏସ୍ଆଇ ଶୁଭେନ୍ଦୁ ବେହେରାଙ୍କର କ'ଣ ପ୍ରତିକ୍ରିୟା ରହିଛି, ପୁଣି ଥରେ ଆସନ୍ତୁ ଶୁଣିନେବା।
ଯାହା ସେ ଅଭିଯୋଗ କରୁଛନ୍ତି ସେ ମହିଳା ଜଣକ, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଆକ୍ରୋଶମୂଳକ ଭାବ। କାରଣ ଯେହେତୁ ସେମାନେ ଜଣେ ପୋଲିସ ଅଫିସରକୁ ପିଟିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କେସ୍ ହେଇଛି, ତେଣୁ ସେଇ କେସ୍ରୁ ଉଦ୍ଧାର ପାଇବା ପାଇଁ ସେମାନେ ଏଇଭଳିଆ ମୋ ବିରୁଦ୍ଧରେ ଏକ ଚକ୍ରାନ୍ତମୂଳକ ଗୋଟେ କାମ କରିଛନ୍ତି।